ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଗତ 18 ତାରିଖ ଦିନ ତ୍ରିସ୍ତରୀୟ ନିର୍ବାଚନ ଥିବାବେଳେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଳନ୍ଥରା ପଞ୍ଚାୟତର 14 ନମ୍ବର ବୁଥ ଭିତରେ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ଏଜେଣ୍ଟ ରହିଥିଲେ। ରେଗିଂ କରୁଥିଲା ବେଳେ କିଛି ଯୁବକ ବିରୋଧ କରିବାରୁ ପୋଲିସ ସମ୍ମୁଖରେ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ସନ୍ତୋଷ ପ୍ରଧାନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେବାର ଦେଖିବାକୁ ମିଳିଥିଲା। ଇଏ ହେଉଛି ବିଜେଡି ନେତା ତଥା ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ସନ୍ତୋଷ ପ୍ରଧାନ। ସରକାର ଗାଁକୁ, କାମ ମାକୁ, ସମ୍ମାନ ନାରା ଦେଉଥିବା ବେଳେ ବିଜେଡି ନେତାଙ୍କ ଶତାଧିକ ମହିଳା ଓ ପୁରୁଷଙ୍କ ସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କେତେଦୂର ଠିକ୍? Bureau report, Konark news.